ହସ୍ତରେଖା ଅନୁସାରେ କେବଳ ପାପୁଲି ରେଖା ନୁହେଁ, ନଖର ଆକାର ଅନୁସାରେ ମଧ୍ୟ ଭବିଷ୍ୟତ ନିର୍ଦ୍ଧାରିତ କରାଯାଇପାରେ। ବିଶେଷ ଆକୃତିର ନଖ ରଖିଥିବା ବ୍ୟକ୍ତି ଧନଶାଳୀ ହୋଇଥାନ୍ତି। ହସ୍ତରେଖା ଶାସ୍ତ୍ରରେ ନଖର ବିଶେଷ ମହତ୍ତ୍ୱ ଅଛି। ନଖରୁ ମଧ୍ୟ ମଣିଷର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ନଖର ଆକାର ଏବଂ ଏଥିରୁ ମିଳୁଥିବା ସଙ୍କେତ ବିଷୟରେ। ଲମ୍ବା ଏବଂ ଚଉଡ଼ା ନଖ। ହସ୍ତରେଖା ଶାସ୍ତ୍ର ଅନୁସାରେ ଏଭଳି ନଖ ଥିବା ବ୍ୟକ୍ତି ବହୁତ ରୋମାଣ୍ଟିକ୍ ଏବଂ ବହୁତ ଉତ୍ସାହୀ ସ୍ୱଭାବର ହୋଇଥାନ୍ତି। ସେମାନେ ବହୁତ କଳ୍ପନାଧାରୀ ହୋଇଥାନ୍ତି। ଚଉଡା ନଖ। ଏଭଳି ନଖ ଥିବା ବ୍ୟକ୍ତି ବହୁତ ଖୋଲା ବିଚାରର ହୋଇଥାନ୍ତି ଏବଂ ଭାଗ୍ୟକୁ ଭରସା କରି ନ ବସି ନିଜ ବୁଦ୍ଧିରେ କାମ କରିଥାନ୍ତି। ଗୋଲାକାର ନଖ। ଏଭଳି ନଖ ଥିବା ବ୍ୟକ୍ତି ଅଧିକ ସମୟ ନିଜ ଘରେ ରହିବାକୁ ପସନ୍ଦ କରନ୍ତି। ଏମାନେ ବହୁତ ସାଧାସିଧା ଜୀବନ ବିତାନ୍ତି ଏବଂ ବହୁତ ଶୀଘ୍ର ସମସ୍ତଙ୍କ ସହ ମିଶିଯାଆନ୍ତି। ତଲବାରି ଆକାରର ନଖ। ଏଭଳି ନଖ ଥିବା ବ୍ୟକ୍ତି ନିଜ ଲକ୍ଷ୍ୟ ପ୍ରତି ସମର୍ପିତ ହୋଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଥାନ୍ତି। ଅନେକ ସମୟରେ ଏଭଳି ଧରଣର ମଣିଷ ନିଜ ଧୈର୍ଯ୍ୟକୁ ହରାଇ ବସନ୍ତି। Bureau report, NS Odia.